କୃଷି ଓଡିଶା ତରଫରୁ ଚମ୍ପୁଆ ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କୁ ସମ୍ମାନିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ଆନୁକୂଲ୍ୟରେ କୃଷି ଓଡ଼ିଶା ମହୋତ୍ସବରେ ଚମ୍ପୁଆ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ବନମାଳୀ ପାତ୍ରଙ୍କୁ ମନରେଗା ଯୋଜନାରେ ଚମ୍ପୁଆ ବ୍ଲକରେ ସର୍ବାଧିକ କ୍ଷେତ ପୋଖରୀ ଖନନ ପାଇଁ କୃଷି ଓଡ଼ିଶା 2021 ଉତ୍ସବରେ ଦକ୍ଷ ଅଧିକାରୀ ଭାବେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳପଡ଼ିଆଠାରେ ଆୟୋଜିତ ଉତ୍ସବରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନର ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଶ୍ରୀ ପାତ୍ରଙ୍କୁ ସମ୍ମାନିତ କରିଥିବା ଜଣାଯାଇଛି। ଏ ଖବର ଜାଣି ଚମ୍ପୁଆ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରକାଶ ଥାଉ କି, ବନମାଳୀ ପାତ୍ର ଚମ୍ପୁଆରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଭାବେ ଯୋଗଦାନ ପରେ ମୃତ୍ତିକା ସଂରକ୍ଷଣ କ୍ଷେତ୍ରରେ ବହୁ ଜନହିତକର ପ୍ରକଳ୍ପ, କାଜୁ ବଗିଚା, ଚେକଡ୍ୟାମ, ମତ୍ସ୍ୟ ଓ କ୍ଷେତ ପୋଖରୀ ପାଇଁ ଚାଷୀ କୃଷକମାନଙ୍କୁ ଉତ୍ସାହିତ କରି ଏହାର ସଫଳ ପରୀକ୍ଷଣ ରୂପାୟନ କରି ପ୍ରଶଂସିତ ହୋଇପାରିଛନ୍ତି। ଚମ୍ପୁଆ ବ୍ଲକକୁ ଗୌରବାନ୍ୱିତ କରିଥିବାରୁ ବିଭିନ୍ନ ମହଲରୁ ଶ୍ରୀ ପାତ୍ରଙ୍କୁ ଶୁଭେଚ୍ଛା ଜଣାଯାଇଛି।
Shri Banamali Patra, Assistant Soil Conservation Officer, Block Champua, ଜିଲ୍ଲା କେନ୍ଦୁଝର।
ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।